ଇଏ ତ ବିଶିଷ୍ଟ ଶିଳ୍ପପତି ରୁଦ୍ରନାରାୟଣ ରାୟସିଂଙ୍କ ପୁଅ ରାଜ, ଆଙ୍କୁ କୋଉଠୁ ପାଇଲୁ?
କଲିକତାର ଗୋଟେ ମନ୍ଦିରରୁ।
ହଁ
ଏବେ ୟାଙ୍କର ପୂର୍ବ କଥା କିଛି ବି ମନେ ନାହିଁ, ଏମିତିକି ସେ ନିଜ ନାଁ ବି ଠିକରେ କହିପାରୁନାହାନ୍ତି।
ହଁ ହଁ,
ମୁଁ ନା ଡକ୍ଟରଙ୍କୁ ଡକେଇଛି, ସେ ୟାଙ୍କୁ ହେଲ୍ଥ ଚେକଅପ୍ କଲା ପରେ ଆମକୁ ଯାହା ଆଡ଼ଭାଇସ୍ ଦେବେ ଆମେ ସେୟା କରିବା।
ହଉ ହଉ, ହେଇ ବା ଡକ୍ଟର ଆସିଗଲେଣି।
ଆସିଲେଣି? ଆସନ୍ତୁ madam.
ଦେଖନ୍ତୁ, ତାଙ୍କ ମୁଣ୍ଡରେ କିମ୍ବା ମାନସିକ ସ୍ତରରେ ହୁଏତ କିଛି ଗୋଟେ ଶକ୍ତ ଆଘାତ ଲାଗିଛି, ଯାହାଫଳରେ ତାଙ୍କର ଏମିତି ଅବସ୍ଥା ହେଇଛି।
ହଁ ହଁ,
ଆମେ ପ୍ରଥମେ ତାଙ୍କ ବ୍ରେନ୍ର ସିଟି ସ୍କାନ୍ କରିବା, ଦେଖିବା ରିପୋର୍ଟରେ କ'ଣ ଆସୁଛି, ତାପରେ ଟ୍ରିଟମେଣ୍ଟ ଆଗକୁ ଆଗେଇବା।
ହଉ ଠିକ ଅଛି।
କିନ୍ତୁ ଆପଣମାନେ ସବୁବେଳେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବେ। ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯାହା କରିବାକୁ ଚାହିଁବେ ଆପଣମାନେ କରିବାକୁ ଦେବେ, ମନା କରିବେନି। କାହିଁକି ନା ତାଙ୍କ ଇଚ୍ଛା ପୂରଣ ନହେଲେ ହୁଏତ ତାଙ୍କ ମାନସିକ ଅବସ୍ଥା ଆହୁରି ବିଗିଡ଼ି ଯାଇପାରେ।
ନାଇଁ ନାଇଁ,
ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ହଉ ମା,
ଏ ନିଅନ୍ତୁ, ମୁଁ ଏବେ ଆସୁଛି।
Thank you, thank you so much doctor. ମଉସା, ଏ ପ୍ରେସକ୍ରିପସନଟା ନେଇଗଲ, ମେଡ଼ିସିନ ଗୁଡ଼ା ନେଇ ଆସିବ, ମୁଁ ଏମାନଙ୍କୁ ଭିତରକୁ ନେଇଯାଉଛି, ଜଲ୍ଦି ନେଇ ଆସିବ।
ହଁ ହଉ, ତୁ ଯା। ହଁ ହଁ, ମୁଁ ନେଇ ଆସିବି।
ମୁଁ ମନିକା ସିଂ।
ମୋ ଷ୍ଟୁଡେଣ୍ଟ
ହଁ
ଇଏ ହେଲେ ବୀରବାହାଦୁର ଠାକୁର, ମୋ ପ୍ରଫେସର।
ମୋନିକା ସୋସିଓଲୋଜି PhD କରୁଛି, ଆଉ ସେଥିପାଇଁ ମୁଁ ତା ଗାଇଡ୍ କରୁଛି।
ହଁ,
ଆପଣଙ୍କର ବଗିଚା ସମ୍ପର୍କରେ ଏବେ ସାରା ଦେଶର ଆଲୋଚନା ଚାଲିଛି।
ବଗିଚା ଖୁବ୍ ସୁନ୍ଦର ନାଁଟିଏ ହେଇଛି। ଆଚ୍ଛା, ଆମେ ଶୁଣିଛୁ ଏ ବଗିଚାର ଯେ ପ୍ରତିଷ୍ଠାତା ସେ ଜଣେ ମହିଳା, ଯିଏକି ନିଜ ଜୀବନକୁ ପାଣି ଚଢ଼େଇ ଗାର୍ଲସ ଚାଇଲ୍ଡ ଟ୍ରାଫିକିଂ ଏଗେନଷ୍ଟରେ ଗୋଟେ ଫାଇଟ୍ କରୁଛନ୍ତି, ଗୋଟେ ଜବରଦସ୍ତ ଫାଇଟ୍।
କୁହନ୍ତୁ କୁହନ୍ତୁନି ଆଜ୍ଞା।
ସାଧାରଣତଃ ଯୋଉ ଝିଅମାନଙ୍କୁ ଜୋର ଜବରଦସ୍ତ ଉଠେଇ ଆଣି ଫିଜିକାଲ ମେଣ୍ଟାଲ ଟର୍ଚର କରି ଦେହ ବ୍ୟବସାୟ କରିବାକୁ ବାଧ୍ୟ କରାଯାଉଛି, ପର୍ଟିକୁଲାର ସେଇ ଝିଅମାନଙ୍କୁ ମ୍ୟାଡ଼ାମ ଆଣି ତାଙ୍କର ଏଇ ବଗିଚାରେ ରଖୁଛନ୍ତି, ଆଉ ସେମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ଗଠନ କରିବାକୁ ସେ ସବୁବେଳେ ଏଇଠି ହିଁ ଚେଷ୍ଟା କରୁଛନ୍ତି।
ଆଉ ଏଇଥିପାଇଁ ବଗିଚାର ଫାଉଣ୍ଡରକୁ ମାରିଦେବା ପାଇଁ ମାଫିଆ ମାନେ 25 ଥର ଆଟାକ୍ କରିସାରିଲେଣି। ଭଗବାନଙ୍କ ଦୟାରୁ ତାଙ୍କର ଏଯାଏଁ କିଛି ହେଇନି। ବରଂ ସେ ତ ଆମ ସମାଜର ଅନ୍ୟ ସାଧାରଣ ପୁରୁଷ ମହିଳାମାନଙ୍କ ପାଖରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଆଜ୍ଞା,
ସେମିତି ଜଣେ ମହିଳାଙ୍କୁ ମୁଁ ତ ଜଣେ ପୁରୁଷ ହେଇକି ବି ନମସ୍କାର କରୁଛି।
ସେଇ ମହିଷୀ ମହିଳାଙ୍କ ଉପରେ ମୁଁ ରିସର୍ଚ୍ଚ କରିବାକୁ ଚାହୁଁଛି। ଆପଣ ଯଦି ସେ ମ୍ୟାଡ଼ାମଟି ଡାକିଦେବେ, ମୁଁ ଚିରପ୍ରକୃତ ହେବି।
ଚିରଋଣୀ।
ୟେସ୍ ସାର୍, ଚିରଋଣୀ ହିଁ ରହିବି। ଆକ୍ଚୁଆଲି ମ୍ୟାଡ଼ାମଙ୍କ ପୁରା ନାଁଟା କ'ଣ କି?
ମୋହିନୀ ମାହେଶ୍ୱରୀ।
ଓହୋ,
ୟେସ୍, ମୋହିନୀ ମାହେଶ୍ୱରୀ। ନାଁଟା ମୋର ଠିକ୍ସେ ମନେ ପଡ଼ୁନଥିଲା। ଆଚ୍ଛା, ତାଙ୍କୁ ଟିକେ ଡାକିଦେବେ।
ହଁ ହଁ, ସାଙ୍ଗେ ସାଙ୍ଗେ ଡାକିଦେବ। ମା ମୋହିନୀ,
ଯାଉଛି ଯାଉଛି ଅଙ୍କଲ।
ଆସିଲୁ ଆସିଲୁ ମା, କିଏ ଡାକୁଛନ୍ତି? ଏମିତି କଣ ଦେଖୁଛନ୍ତି ଆପଣଙ୍କର? ଇଏ କି ଅଭଦ୍ରାମୀ?
ସେଇଟା ଏଯାଏଁ ମୁଁ ଆରମ୍ଭ କରିନି। ଆକୁ ଟିକେ ଆଗେ ଭଲକି ଶୁଙ୍ଘିନି, ତାପରେ ସେଇଟା ଆରମ୍ଭ କରିବି।
ଅଭଦ୍ରାମୀ!
କଲିକତାରୁ ତମ ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ ଆସି ଏଠି ପହଞ୍ଚିଛି। କଥା କ'ଣ କି, କୁକୁରର ଆଘ୍ରାଣ ଶକ୍ତିଟା ମୋ ଆଘ୍ରାଣ ଶକ୍ତି ଆହୁରି ବେଶୀ। କୋଉ ପରଫ୍ୟୁମ୍ ୟୁଜ୍ କରୁଛ? ବହୁତ ଭଲ ବାସୁଛ।
କଲିକତାରୁ ଏଇ ମୋ ପରଫ୍ୟୁମର ବାସ୍ନା ଶୁଙ୍ଘିବାକୁ ଆସିଛ ନା ମୋ ଦେହର ବାସ୍ନା ବା? It's Mohini Maheshwari, a top class prostitute. Minute minute count କରି ମୁଁ ଟଙ୍କା ନିଏ, ତେଣୁ ଅଯଥାରେ ମୋ ସମୟ ନଷ୍ଟ ନ କରି କୁହନ୍ତୁ କ'ଣ ଇନକ୍ୱାରି କରିବାକୁ ଆସିଛନ୍ତି? ଟ୍ରଷ୍ଟ ମି, ମୁଁ ସପୋର୍ଟ କରିବି।
ତମେ ତାହେଲେ
ଜାଣିଛି ଜାଣିଛି ଆଜ୍ଞା, ଆପଣମାନେ ହେଲେ ପୋଲିସ ଅଫିସର ଧନ୍ଦା କରୁଛି ଆଜ୍ଞା, ଦେହ ଧନ୍ଦା। ଆପଣଙ୍କ ଭଳି ପୋଲିସ ଅଫିସର ମାନଙ୍କ ଖବର ରଖିବିନି ତ ଧନ୍ଦା କେମିତି କରିବି ଆଜ୍ଞା?
ଠିକ ଅଛି, ଆମେ ତମ ସମୟ ଅଯଥା ନଷ୍ଟ କରିବୁନି। ଆମେ ଖାଲି ଏତିକି କହିଦିଅ ତମେ କିଏ,
ମୁଁ କିଏ ମାନେ?
ମୋହିନୀ ନା ନନ୍ଦିନୀ?
ଓଫ,
କିଏ?
ମୋ ଜୀବନରେ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ବାରମ୍ବାର ଅନେକ ଲୋକଙ୍କୁ ଦେଇସାରିଲିଣି। ତ ଯାହାକୁ ମୁଁ ମୋହିନୀ ବୋଲି କହୁଛି, ସେ ସମସ୍ତେ ମୋତେ ସେ ଗୋଟିଏ କଥା କହୁଛନ୍ତି, ମୋ ଚେହେରାର ଅବିକଳ ଚେହେରାର ଆଉ ଗୋଟେ ଝିଅ ଥିଲା, ତା ନାଁ କୁଆଡ଼େ ନନ୍ଦିନୀ।
ଜଗଦେବ ପରା।
ନନ୍ଦିନୀ ଜଗଦେବ, ତା ବାପା ରାଜା ରାଜେଶ୍ୱର ଜଗଦେବଙ୍କର ଏକମାତ୍ର ଅଲିଅଳି ଝିଅ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ତାଙ୍କ ପୁଅ ଧନମଣି, ତାର ତା ସାଙ୍ଗରେ ବାହାଘର ବି ଠିକ ହେଇଯାଇଥିଲା।
ମୁଁ ପା ମୋ ପୁଅକୁ ବେଟିରୁ ଉଠେଇ ଆଣିଥିଲି।
ଆଉ ଏମାନେ ବି ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କଲିକତାରେ ଦେଖିନଥିଲେ, ପୁରାପୁରି କନଫ୍ୟୁଜ ହେଇଯାଇଥିଲେ। ସେତେବେଳେ ମୁଁ ସେମାନଙ୍କୁ ଏଇଟା ଦେଖେଇ ପ୍ରମାଣ କରିଦେଇଥିଲି ଯେ ମୁଁ ନନ୍ଦିନୀ ନୁହଁ, ମୋହିନୀ।
ସେଟା କ'ଣ?
ଭୋଟର I card ଆଜ୍ଞା।
ସାର୍, ଆଜିକାଲି ଏଗୁଡ଼ା ବହୁତ ଡୁପ୍ଲିକେଟ୍ ମିଳୁଛି।
ହୋ ହୋ, ଡୁପ୍ଲିକେଟ୍ ନୁହଁ ମ୍ୟାଡ଼ାମ, ଡୁପ୍ଲିକେଟ୍ ନୁହଁ, ଅରିଜିନାଲ। ତା ଛଡ଼ା ଆପଣମାନେ ତ ପୋଲିସ ଅଫିସର, ସତ୍ୟ ସତ୍ୟ ଅନୁସନ୍ଧାନ କରିବା ପାଇଁ ଆପଣମାନଙ୍କୁ ବିଶେଷ ସମୟ ଲାଗିବନି।
ଆକ୍ଚୁଆଲି ମୁଁ ବି କନଫ୍ୟୁଜ।
ସାର୍, ଏମିତି ବି ହେଇପାରେ ଏ ନନ୍ଦିନୀର ଯାଆଁଳା ଭଉଣୀ ହେଇଥିବ। ପିଲାଦିନେ ବାଲିଯାତ୍ରା ଫାଲିଯାତ୍ରା ହଜିଯାଇ ଏମାନେ ଅଲଗା ହେଇଯାଇଥିବେ। I doubt sir.
ଠିକ ଅଛି, ଆମ ଡାଉଟ୍ କ୍ଲିୟର ହେଲା ପରେ ଆମେ ପୁଣି ଥରେ ଏଠିକି ଆସିବା।
Yes sir.
ଆସ। ଆସିଛି, ପୁଣି ଥରେ ନିଶ୍ଚୟ ଆସିବି। ସେତେବେଳେ ତମେ କି ତମ ଦେହର ବାସ୍ନା ଶୁଙ୍ଘିବାକୁ ଆସିବିନି, ବରଂ ତମ ପିଠି ଉପରେ ଦି ଚାରିଟା ହମ୍ପସ ପକେଇବାକୁ ଆସିବି। ସେତେବେଳେ ଠିକ ସେ ଜଣା ପଡ଼ିଯିବ ପ୍ରକୃତରେ ତମେ କିଏ, ନନ୍ଦିନୀ କି ମୋହିନୀ।
କେତେ ଜଣଙ୍କୁ ଏକ୍ସପ୍ଲେନେସନ ଦେବି ବା?
କଥା କହୁଛି କେମିତି?
କଣ ହେଲା? ସିଏ ସେଠି ଏମିତି କାନ୍ଥକୁ ଆସି ଛିଡ଼ା ହେଇଛନ୍ତି କାହିଁକି?
ଖାଇବାକୁ କହିଲି, କିଛି କଥାବାର୍ତ୍ତା ନାହିଁ, ଖାଇବା ଥାଳିକି ଫୋପାଡ଼ି ଦେଲେ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ତମେ ଯାଅ।